ଗୋଟେ ଫିଲ୍ମର କପି। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ ଯେମିତି ଆମର ଓଡ଼ିଆ ମୁଭି ବିଗୁଲ୍ ରିଲିଜ୍ ହେବାର ଥିଲା 22 ମାର୍ଚ୍ଚରେ। ତ 22 ମାର୍ଚ୍ଚରେ ରିଲିଜ୍ ହେଇପାରିଲାନି, ଘୁଞ୍ଚିଲା 24 ମାର୍ଚ୍ଚ ହେଲା। 24 ମାର୍ଚ୍ଚରେ କିଛି କଣ୍ଟ୍ରୋଭର୍ସି ହେଲା, ତ ସେଥିପାଇଁ ଫିଲ୍ମ ପୁଣି ଘୁଞ୍ଚିଗଲା। ତ ଆଜି ରିଲିଜ୍ ହେଇଛି, ଆଜି ହେଲା 29 ମାର୍ଚ୍ଚ। ତ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଫାଷ୍ଟ ଶୋ ଥିଲା 12ଟାରେ। ତ 12ଟାରେ ମୁଁ ଟିକେଟ୍ କାଟିଥିଲି ଯିବା ପାଇଁ। ତ ମୋର ଗୋଟେ ସାଙ୍ଗ ଦିଲ୍ଲୀରୁ ଆସି ପହଞ୍ଚିଲା ଭୁବନେଶ୍ୱରରେ। ତ ଫୋନ୍ କଲା ମୋତେ, କହିଲା ଆସ ମୋତେ ଷ୍ଟେସନକୁ ଟିକେ ନେବା ପାଇଁ। ତ ମୁଁ 12ଟା ଶୋ କ୍ୟାନସଲ୍ କରିକି ତାକୁ ଆସିଛି ଏବେ ନେବା ପାଇଁ। ତାକୁ ନେଇକି ଛାଡ଼ି ସାରିଲା ପରେ ପୁଣି ଅଛି ନେକ୍ସଟ ଶୋ 1ଟାରେ, ଦେଖିବା କ'ଣ ହେଉଛି। ତ ଇଏ ହେଲା ମୋ ସାଙ୍ଗ। ତ ଆକୁ ଆଣିକିରି ଏବେ ଷ୍ଟେସନରୁ ଆସି ଏବେ ରୁମ୍ରେ ପହଞ୍ଚିଲୁ। ତ ଇଏ ମୋର ଛୋଟବେଳର ସାଙ୍ଗ। ତ ରୁମ୍ରେ ପହଞ୍ଚିଲା ପରେ ତ ଇଏ ଯେହେତୁ ଏତେ ବାଟରୁ ଆସିଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲା। ତ କହିଲା ଖାଇ ପିଇକିରି ଟିକେ ଗାଧୋଇ ପାଧୋଇ ଖାଇ ପିଇ ଟିକେ ରେଷ୍ଟ କଲା। ରେଷ୍ଟ କରିସାରିଲା ପରେ ଏବେ ଆମେ ଯାଉଛୁ ଫିଲ୍ମ ଦେଖିବାକୁ, ତ ବିଗୁଲ୍। ତ ଚାଲନ୍ତୁ। ତ 12ଟା ବେଳ ଶୋ ଆଉ ଗୋଟେ ବେଳ ଶୋ ବି ହେଇପାରିଲାନି, ଯେହେତୁ ଆମେ ଖାଇ ପିଇ ଟିକେ ଶୋଇପଡ଼ିଲୁ। ତ ଏବେ ଉଠିକିରି ଯାଉଛୁ ଆମେ, 6ଟା ବେଳର ଶୋ ଯାଉଛୁ ଏକ୍ସପ୍ଲାନେଟ୍ ମଲ୍। ତ ଚାଲନ୍ତୁ ଯିବା, ଦେଖିବା ଫିଲ୍ମଟା। ଫିଲ୍ମଟା ଦେଖି ସାରିଲା ପରେ ଅନେଷ୍ଟ ରିଭ୍ୟୁ ଦେବି କ'ଣ କେମିତି ହେଇଛି। ମୋ ସହିତ ମୋ ସାଙ୍ଗ ବି ଯାଉଛି। ତ ସିଏ ବହୁତ ଦିନ ପରେ ଓଡ଼ିଆ ମୁଭି ଦେଖିବାକୁ ଯାଉଛି, କାହିଁକିନା ଦିଲ୍ଲୀରେ ରୁହେ ଆଉ ସେ ଓଡ଼ିଆ ମୁଭି ବହୁତ କମ୍ ଯାଇଛି। ଭାଇ, କେବେ ଯାଇଥିଲୁ ଓଡ଼ିଆ ମୁଭି?
ଯାଇଥିଲି 2009ରେ।
2009ରେ ସେ ଯାଇଥିଲା ଓଡ଼ିଆ ମୁଭି, ତାପରେ ଆଉ ଯାଇନି। ତ ଦିଲ୍ଲୀରେ ରୁହେ, ତ ଟିକେ ଟାଇମ୍ ହୁଏନି, ସେ ଓଡ଼ିଆ ମୁଭି ଦେଖିପାରେନି। ତ ଏମିତିରେ ବି ବହୁତ କମ୍ ଦିଲ୍ଲୀରେ ପଡ଼େ, ଆଉ ଯେତିକି ବି ପଡ଼େ ସେ ଯାଇପାରେନି ଦେଖିବାକୁ। ତ ଆଜି ମୁଁ ତ ମୋ ସାଙ୍ଗରେ ନେଇକି ଯାଉଛି ଓଡ଼ିଆ ମୁଭି ଦେଖିବାକୁ। ଅନୁଭବ ଭାଇର ଯେହେତୁ, ଅନୁଭବ ଭାଇଜାନଙ୍କର ଯେତେବେଳେ ପଡ଼ିଛି ଯେହେତୁ, ତ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ଯେହେତୁ ଯାଉଛି ଏତେ ଦିନ ଅପେକ୍ଷାର ପରେ ଆମର ମାନେ ପଇଲା ବିଗୁଲ୍, ତ ଯାଉଛି ତାକୁ ନେଇକି ସାଙ୍ଗରେ ଯାଉଛି। ତ ଚାଲନ୍ତୁ ଫିଲ୍ମ ଦେଖିବା କ'ଣ କେମିତି ହେଇଛି, ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେବି ଆଉ। ତ ଚାଲନ୍ତୁ ଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଆମ କଲୋନୀ ସାରା କେମିତି ବିଗୁଲର ପୋଷ୍ଟର ସବୁ ମରାହେଇଛି, ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଦେଖନ୍ତୁ ଦେଖାଉଛି, ତାପରେ ଯିବା ଆଉ। ତ ଇଏ ଦେଖିପାରୁଥିବେ ବିଗୁଲର ସବୁ ନୋ ପାର୍କିଂ ପୋଷ୍ଟର ସବୁ ସମସ୍ତଙ୍କ ଗେଟ୍ ଆଗରେ ସବୁ ପ୍ରାୟ ଲାଗିଯାଇଛି, ଦେଖିପାରୁଥିବେ। ଇଏ ବି ଗୋଟେ ଭଲ ଆଇଡ଼ିଆ, ଭଲ ପଦକ୍ଷେପ ନେଇଛନ୍ତି ବିଗୁଲ ମୁଭିର ପ୍ରମୋସନ୍ କରିବା ପାଇଁ। ପ୍ରାୟ ସମସ୍ତଙ୍କ ଗେଟ୍ ଆଗରେ ତ ଲାଗିଛି। ଆଉ ତ ଦେଖିକି ଭାରି ଭଲ ଲାଗିଲା। ମୁଁ କହିଲି ଯାଉ, ଭଲ ଆଇଡ଼ିଆଟା କରିଛନ୍ତି। ତ ମୁଁ ବି ଭାବିଲି ମୋ ବ୍ଲଗ୍ରେ ବି ଟିକେ ଦେଖେଇଦେବା, ତ ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଯିବା ଆଉ। ତ ଏବେ ଆସି ପହଞ୍ଚିଗଲେ ଏକ୍ସପେଲେଣ୍ଟ ମଲ୍ ପାଖରେ। ତ ଚାଲନ୍ତୁ ଭିତରକୁ ମୁଁ ଯାଇକି ଦେଖାଉଛି। ଏକ୍ସପେଲେଣ୍ଟ ମଲ୍ ଭିତର ନଜାରାଟା ଦେଖନ୍ତୁ, କିଛି ଏଇଭଳି ଅଛି। ତ ଗାଡ଼ି ପ୍ରଥମେ ପାର୍କିଂ କରିବା। ପାର୍କିଂ କରିସାରିଲା ପରେ ମୁଁ ଭିତରକୁ ଯିବା, ଭିତର ନଜାରାଟା କ'ଣ କେମିତି ଅଛି ଦେଖେଇବି। ତ ଚାଲନ୍ତୁ ଆଉ। ଇଏ କିଛି ଏକ୍ସପାଲେଣ୍ଟ ମଲ୍ର ବାହାରର ନଜାରାଟା କିଛି ଏଇଭଳି। ଏଇଟା ବାଇକ୍ ପାର୍କିଂ ପାଇଁ ଟିକେଟ୍ କରିଦେଲୁ, ଏଇଟା ଫ୍ରି ଅଛି ଏ ଟିକେଟ୍ଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ।
ମାନେ ମଲ୍ ଭିତରେ ଯୋଉ ଇଏ ଗୁଡ଼ାକ।
ତ ଉପରେ ହେଲା ସିନେମା ହଲ୍ଟା ହେଲା ଉପରେ। ତ ଚାଲନ୍ତୁ ଯିବା ଆଉ। ସିନେ ପଲିସି।
ଓଡ଼ିଆ ଆମେ ଦେଖିବା ଆସୁନାହାନ୍ତି ଏବେ।
ହୁଁ?
ଦେଖିବାକୁ।
ନାଇଁ, ମହାରାଜା ହଲ୍ଟା ପୁରା ହାଉସଫୁଲ୍ ଅଛି। ଏଠି ପ୍ରିମିୟର ଶୋ ଚାଲିଛି ନା।
ଟାଇମ୍ କେତେ?
ଟାଇମ୍ ହେଇନି ଯେ।
6:20, 6:20 ହେଲା।
ତ ଇଏ ଭିତର ନଜାରା କିଛି ଏଇଭଳି। ଆଉ ବିଗୁଲର ପୋଷ୍ଟର ଏଇଠାରେ ଲାଗିଛି, ଦେଖନ୍ତୁ। ସ୍କ୍ରିନ୍ 1, ସ୍କ୍ରିନ୍ 2। ଆମର ହେଲା 7 ନମ୍ବର ସ୍କ୍ରିନ୍ରେ ଅଛି। ତ ଚାଲନ୍ତୁ ଆଉ। 7 ନମ୍ବର ସ୍କ୍ରିନ୍। ଟାଇମ୍ ହେଇନି ର। ଏଇଟା ହେଲା 7 ନମ୍ବର ସ୍କ୍ରିନ୍। ଆଉ ଏଇଠାରେ ପଡ଼ିଛି ଆମର ଓଡ଼ିଆ ମୁଭି ବିଗୁଲ୍, ଦେଖନ୍ତୁ।
ହଲ୍ ପୁରା ଖାଲି ଖାଲି ଦେଖାଯାଉଛି, ତ ଟାଇମ୍ ହେଇନି, ଆସୁଥିବେ ଲୋକ। ତ ଏବେ ଯେହେତୁ ଟାଇମ୍ ହେଇନି, ଲୋକମାନେ କିଛି କିଛି ଆସିଗଲେ ଆଉ କିଛି କିଛି ବାକି ଅଛନ୍ତି। ତ ଚାଲନ୍ତୁ, ଆମେ ସିଟ୍ ଖୋଜି ବସିବା। ଆଉ ତ ଏବେ ଆମର ସିଟ୍ ମିଳିଗଲା, ଦେଖନ୍ତୁ। ଇଣ୍ଟରଭାଲ ହେଲା ଆଉ ଫିଲ୍ମ ହେଇଗଲା ଶେଷ, ତ ଚାଲୁ ଆଉ ଯାଇ ପହଞ୍ଚିଲା ପରେ କହୁଛି କ'ଣ କେମିତି।
ଏଥର ନାଚିବ ହାତୀ।
ତ ଫିଲ୍ମ ସରିଲା, ଆମେ ଆସି ଏବେ ଫୁଡ କୋର୍ଟରେ। ନା କ'ଣ ଖାଇବା?
ଖାଇବୁ?
ନା, ସରିଲା ଫିଲ୍ମ, ଏବେ ହେଇଗଲା ଶେଷ, ଏବେ ଯାଉଛୁ ଆଉ ଯାଇ ପହଞ୍ଚିଲା ପରେ ଜଣାଉଛି କ'ଣ କେମିତି ହେଇଛି ଖାଇବେ ଆଉ। ତ ଫାଇନାଲ୍ ଏବେ ବିଗୁଲ୍ ମୁଭି ଦେଖିକିରି ଆମେ ଏବେ ବାହାରକୁ ଆସିଗଲୁ। ଆଉ ବାହାରେ ଆମେ ଟିକେ ବସିଛୁ ଏଇ ଜାଗାରେ, ଆମେ ମାନେ ସେଇ ଏକ୍ସପ୍ଲାନେଡ୍ ମଲ୍ ବାହାରେ ବସିଛୁ, ମୋ ସାଙ୍ଗର ମୋର। ତ ଫିଲ୍ମଟା ବିଷୟରେ ଏବେ କଥା ହେବା, ବିଗୁଲ୍ ମୁଭିଟା ଆକ୍ଚୁଆଲି କ'ଣ କେମିତି ହେଇଛି। ମାନେ ଆଗେ ଟିକେ ମୁଁ ମୋ ସାଙ୍ଗକୁ ପଚାରେ, ତାକୁ କ'ଣ କେମିତି ଲାଗିଲା। ବହୁତ ଦିନ ପରେ ଯେହେତୁ ଓଡ଼ିଆ ମୁଭି ଦେଖିଲା, ତାକୁ କ'ଣ କେମିତି ଲାଗିଲା ତାକୁ ଟିକେ ପଚାରିବା, ତାପରେ ମୁଁ କହିବି କ'ଣ କେମିତି ହେଇଛି। ଆଉ ତୋତେ କ'ଣ କେମିତି ଲାଗିଲା କହ।
ଯେହେତୁ ଓଡ଼ିଆ ମୁଭି କେହି ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି, ବହୁତ ଦିନ ପରେ ଏଇ ମୁଭି ଦେଖିଲି, ମୋତେ କିଛି ତ ନୂଆ ଲାଗିଲା। ଆଉ ଯାହା କରିକି ସେ କାଷ୍ଟ ଗୁଡ଼ା ଅଛନ୍ତି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ମୋ ସାଙ୍ଗ ସହିତ ଦେଖିକି ମୋତେ ବହୁତ ଭଲ ଲାଗିଲା ଆଜି। ଆପଣମାନେ ଆସନ୍ତୁ, ଓଡ଼ିଆ ଫିଲ୍ମର ମଜା ନିଅନ୍ତୁ। ଆଉ ଅନୁପମ ଭାଇ, ତାଙ୍କର ଏଣ୍ଟ୍ରିଟା ବି ବହୁତ ହସୁଥିଲା। ଆସନ୍ତୁ, ଦେଖିବାର ମଜା ନିଅନ୍ତୁ।
ଆଉ ସେ ତ କହିଲା କିଛି ଏଇଭଳି। ମୋତେ ଫିଲ୍ମର ଷ୍ଟୋରିଟା ଯାହା ବି ଅଛି ଠିକ୍ଠାକ୍ ଅଛି, ଭଲ ଅଛି। ମୋତେ ଖାଲି ଗୋଟେ ଜିନିଷ ଫିଲ୍ମରେ ମାନେ ଟିକେ ସ୍ଲୋ ଲାଗିଲା, କ'ଣ ମାନେ ଫିଲ୍ମର ଷ୍ଟୋରିଟା ଟିକେ ସ୍ଲୋ ଲାଗିଲା, ଆଉ ବାକି ଫିଲ୍ମ ଭଲ ଅଛି। ଆଉ କେବଳ ଅନୁଭବ ଭାଇକି ଦେଖିବା ପାଇଁ ହିଁ ମୁଁ ଫିଲ୍ମ ଆସିଥିଲି। ଆଉ ଅନୁଭବ ଭାଇଙ୍କର ଏଣ୍ଟ୍ରି ତ ପୁରା ମାନେ କ'ଣ ସ୍ପଏଲ୍ କରିବାକୁ ଚାହୁଁନି, କିନ୍ତୁ ମାନେ ସବା ଲାଷ୍ଟରେ ହିଁ ପାଇବେ ଫିଲ୍ମର ଇଏରେ। ଆଉ ପାର୍ଟ 2 ତ ତାର ଆସୁଛି, ପାର୍ଟ 2ରେ ଅନୁଭବ ଭାଇଙ୍କୁ ପୁରାପୁରି ଉପରେ ପାଇବେ। ମାନେ ପାର୍ଟ 1 ଆସିକି ଦେଖନ୍ତୁ, ତାହେଲେ ପାର୍ଟ 2ଟା ବି ଜାଣିପାରିବେ ଅନୁଭବ ଭାଇଙ୍କର ତାର କ'ଣ କ୍ୟାରେକ୍ଟର ଅଛି। ପାର୍ଟ 1 ଦେଖିଲେ ହିଁ ପାର୍ଟ 2 ଜାଣିପାରିବେ ଅନୁଭବ ଭାଇଙ୍କର କ'ଣ କ୍ୟାରେକ୍ଟର ଅଛି। ଆକ୍ଚୁଆଲି ଅନୁଭବ ଭାଇଙ୍କର ଏଣ୍ଟ୍ରିଟା ଜବରଦସ୍ତ ଥିଲା। ଆଉ କିଛି ଲୋକ କହୁଥିଲେ ଏଇଟା କପି। ଓଡ଼ିଆ ମୁଭି ତ ସବୁ ପ୍ରାୟ କପି ହୁଏ। କିଛି ଲୋକ କହୁଥିଲେ ଏଇଟା ଗୋଟେ ଫିଲ୍ମର କପି। ମୋତେ ତ କାହିଁ ସେମିତି କିଛି ଲାଗିଲାନି। ତ କପି ହେଇଥାଇପାରେ, କିନ୍ତୁ ମୁଁ ତ ସେ ମୁଭି ଦେଖିନି କପି ଯିଏ। ମୋତେ ଏଇଟା ଠିକ୍ଠାକ୍ ଲାଗିଲା, କିଛି ଭଲ କରିଛନ୍ତି। ତ ମୋତେ ଖାଲି ଟିକେ କିଛି ଇଏ ଲାଗିଲା, ଯାହାକି ଷ୍ଟୋରି ଲାଇନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମାନେ କ'ଣ ଆଉ ଟିକେ ସ୍ପିଡ଼ ଚାଲିଥିଲା ଟିକେ, ଷ୍ଟୋରି ଲାଇନ୍ଟା ବେଟର୍ ହେଇପାରିଥାନ୍ତା, ଟିକେ ସ୍ଲୋ ଲାଗୁଥିଲା। ନହେଲେ ଫିଲ୍ମଟା ବହୁତ ଭଲ ଅଛି। ଆଉ ଖାସ୍ କରି ଅନୁଭବ ଭାଇଙ୍କ ଏଣ୍ଟ୍ରିଟା ଜବରଦସ୍ତ ଥିଲା। ଆଉ ତାର ପାର୍ଟ 2ରେ ଅନୁଭବ ଭାଇଙ୍କର ପୁରା ଜବରଦସ୍ତ ଇଏ ଅଛି, ପୁରା ଆସୁଛନ୍ତି ଆର୍ମି କ୍ୟାରେକ୍ଟରରେ, ତ ଦେଖିବାକୁ ପାଇବେ ଏସବୁ। ତ ପାର୍ଟ 1 ଦେଖିଲେ ପାର୍ଟ 2 ହିଁ ବୁଝିପାରିବେ। ତ ଫିଲ୍ମକି ଆସିକି ଦେଖନ୍ତୁ ଫିଲ୍ମ କ'ଣ କେମିତି ହେଇଛି। ତ ଇଏ ଥିଲା କିଛି ମୋର ପର୍ସନାଲ୍ ଓପିନିଅନ୍, ମୋତେ କିଛି ଏଇଭଳି ଲାଗିଲା, ଆପଣମାନଙ୍କୁ କ'ଣ କେମିତି ଲାଗିପାରେ। ତ ଆସି ଦେଖନ୍ତୁ କ'ଣ କେମିତି ଲାଗିଲା, ଦେଖି ସାରିଲା ପରେ କମେଣ୍ଟରେ ନିହାତି ଜଣାଇବେ। ଚଳିବ, ଯାହା ଯେମିତି ଅଛି ଫିଲ୍ମ ଠିକ୍ଠାକ୍ ଅଛି। ପାର୍ଟ 2ଟା ଜଣାପଡ଼ିବ କ'ଣ କେମିତି ହେଉଛି, ତ ଯାଇକି ଦେଖନ୍ତୁ। ତ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।